ନମସ୍କାର, ଜୟ ଜଗନ୍ନାଥ। ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଆଉ ଶୁଭ ସକାଳ। ଆଜି ସନ୍ଧ୍ୟା ଟାଇମ୍ରେ ଆମେ ବାହାରି ପଡ଼ିଥିଲୁ ଲଣ୍ଡା ପାହାଡ଼ ଯିବା ପାଇଁ ଆଉ ବୋଉଙ୍କ ଘରେ ଫଟାଫଟ ପହଞ୍ଚି ଯାଇଥିଲୁ। ବୋଉ ଏଠି ଫୁଲ ଗୁନ୍ଥୁଥିଲା ଆଉ ରିତୁର ୱେଟିଂରେ ଥିଲୁ। ରିତୁ ଆସିବାରେ ବହୁତ ଲେଟ୍ କରିଥିଲା, ନାନସୁ ବହୁତ ବିଜାର ହେଇଯାଉଥିଲା। ତାପରେ ଆମେ ଡାଇରେକ୍ଟ ପହଞ୍ଚି ଯାଇଥିଲୁ ଲଣ୍ଡା ପାହାଡ଼। ସେଇଠି ବହୁତ ସାରା ଏନ୍ଜୟ କଲୁ ଆଉ ବହୁତ ସାରା ମଜାମସ୍ତି। ଥକି ଯାଇଥିଲୁ, ପୁଣି ଟିକେ ୱାକିଂ କରିବାରେ ଲାଗି ଯାଇଥିଲୁ। ଆଉ ଏପଟ ସେପଟ କରିକି ପୁରା 3-4 ରାଉଣ୍ଡ ବୁଲିଲା ପରେ ଯାଇକିନା ଗୋଟେ ଜାଗାରେ ବସି ପଡ଼ିଥିଲୁ।
ବହୁତ ଦିନରେ ଆମେ ଆଜି ଆସିଛୁ। ତ ଦେଖନ୍ତୁ, ଆପଣମାନଙ୍କୁ ତ ପୁରା ଭିଡ଼ିଓଟା ଦେଖାଇ ପାରିବିନି, କାହିଁକିନା କେତେବେଳେ ବର୍ଷା ହେଇଯିବ। ଆମେ 7ଟାରେ ବାହାରିକି ଆସିଛୁ ଘରୁ, ବହୁତ ଲେଟ୍ରେ ଆସିଛୁ। ଆଉ ଟିକେ ସମୟ ବସିବୁ, ଟିକେ ୱାକିଂ କରିବୁ। ମୁଁ ତ ଡେଲି ୱାକିଂ ବାହାରେ କରେ, କିନ୍ତୁ ଆଜି ଏଇଠି ୱାକିଂ କରିବୁ ଆଉ ଚାଲିଯିବୁ। ଆଜି ଏକା ଏକା ମୁଁ ଚାଲି ଆସିଛି। ଆଜି ହଜବେଣ୍ଡଙ୍କ ସାଙ୍ଗରେ ଆସିନି ଆଜି।
ହାଇ ଗାଇସ୍।
ରିତୁ ସାଙ୍ଗରେ ଆସିଛି। ତ ଆଜି ଫୁଲ୍ ଏନ୍ଜୟ କରିବୁ, ଫୁଲ୍ ମଜାମସ୍ତି କରିବୁ ଆଉ ଯିବୁ ଘରକୁ। କାହିଁକିନା କେତେ ଲେଟ୍ ହେଉଛି ନା ହଉ, କାହିଁକି କିଛି ଫରକ ପଡ଼ିବନି। ଆଜି ଆମେ ଯିବାଟା ଯିବୁ।
ଏଇଠି ନାନସୁକୁ ଟୋଟାଲି ବସିବା ପାଇଁ ପସନ୍ଦ ହେଉନଥିଲା। ସେ ନାଁ ବି ନେଉନଥିଲା ଯେ ବସିବ ବୋଲି, ଆଉ ଥକି ବି ଯାଉଥିଲା, କିନ୍ତୁ ସେମିତି ଠିଆ ହେଇକି ରହିଥିଲା। ଏତେ ଦିନ, ଏତେ ସମୟ ଧରିକି ଲଣ୍ଡା ପାହାଡ଼ ଗଲା ପରେ ଗୋଟେ ବହୁତ ବଡ଼ ଶିବ ମନ୍ଦିରଟିଏ ଦେଖିଲୁ, ଶିବ ଠାକୁର, ଯେଉଁଟାକି ମୁଁ ଏତେ ଥର ଯାଇଛି କିନ୍ତୁ ମୁଁ ଟୋଟାଲି ସେଇଟାକୁ ଦେଖିନଥିଲି। ଦେଖିକି ବହୁତ ଖୁସି ଲାଗିଲା। ନେକ୍ସଟ ଶିବରାତ୍ରିରେ ଏଇଠିକୁ ଆସିବି ବୋଲି ପ୍ଲାନ୍ କରିଛି, ଦେଖାଯାଉ କ'ଣ ହେଉଛି। ଏଇଠି ଟାଇମ୍ ପାସ୍ କରିବା ପାଇଁ ନାନସୁର ମୋର ତଳକୁ ଉପରକୁ ହେଉଥିଲୁ ଆଉ ନାନସୁ ଥକି ଯାଇଥିଲା ବହୁତ। ତାପରେ ଆମେ ଯାଇଥିଲୁ ଲସି ପିଇବା ପାଇଁ ଆଉ ନାନସୁ ହଟ ଲଗାଇଥିଲା ଯେ ଆଇସ୍କ୍ରିମ୍ ଖାଇବ। ମୁଁ ସେଇଠି ଲସି ଟେଷ୍ଟ କଲି, ବହୁତ ଟେଷ୍ଟି ଥିଲା ଆଉ ନାନସୁ ଆଇସ୍କ୍ରିମ୍ ବି ଖାଇନଥିଲା। ପୁଣି ରିଟର୍ଣ୍ଣ ଚାଲି ଆସିଥିଲୁ ଘରକୁ। ଏଇଠି ଦେଖିଲା ବେଳକୁ ବୋଉ ଖାଇ ବସିଥିଲେ। ପୁଣି ରିତୁ ଚାଲି ଯାଇଥିଲା ତାଙ୍କ ଘରକୁ, ମୁଁ ଚାଲି ଯାଇଥିଲି ଆମ ଘରକୁ। ପୁଣି ଦେଖାହେବା କାଲିକୁ। ଯେମିତି ହେଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।